ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କ ଦିନ ମଙ୍ଗଳମୟ କରୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହଉଛି ତାରିଖ 4 ଆଉ ଶନିବାର ଦିନ, ଆଉ ଟାଇମ୍ ହଉଛି ଏଇଟା 5 ବେଲବୁଡ଼ାର। ଆଉ ଏଇଟା ମୁଇଁ ଶୁଇ ଶୁଆ କରି ଉଠିଲି, ମୁହଁ କାନ୍ ଧୋଇଲି, ଆଉ ଏଇଟା କପଡ଼ା ଉଲବାର୍ ଲାଗି ଆସିଛେ। ଆଉ କପଡ଼ା ନୂଆଖାଇର ଲାଗି କପଡ଼ା ଲତା କାଚବାର୍ ବହୁତଟେ କାଚବାର୍ ପଡୁଛେ। ଏଇଟା ମୁଇଁ ବହୁତଟେ କାଚିଥିଲି। ସବୁ ପର୍ଦା ପୁର୍ଦି ଯାହା ଥିଲା ସବୁ କାଚିଛେ। ଆଉ ଆମେ ଘର ଦୁଆର ତ ନାଇଁ ଘଷୁ, କେଥିର୍ ଲାଗି କି ଏବେ ଘର ଘଷା ହେଇଥିଲା ବୋଲେ ହେଥିର୍ ଲାଗି ଘର ନାଇଁ ଘସୁନ। ଆଉ ସବୁ ଝରାଝୁରି କଚାକୁଚି ହିଁ କର୍ମୁ। ଆପଣମାନେ କେନ୍ତା କେନ୍ତା କରୁଛନ୍ ନୂଆଖାଇର କାମ୍ ଧାମ୍ ଯେ ବତାବେ ମତେ। ଆଉ ମୁଇଁ ତ ଚାହା ପାଏନ୍ କିଛି ନାଇଁ ବନାବାର୍ ଥିଲି, ଏଇଟା ସିଧା ଉଠିଲି ଆଉ କପଡ଼ା ଲତା ଉଲବାର୍ ଲାଗି ଆସିଛେ। ଆଉ ଏଇଟା ସବୁ କାଚିଲା, ଏଇ ପର୍ଦା ମାନେ କାଚିଥିଲି, ଦେଖୁନ୍ ସବୁଟା ଉଲି କରି ଚଉତୁଛେ ମୁଇଁ। ଆଉ ଏଇଟା ଉଲି ଉଲା ସାରିଲା ପରେ ଯିମା ତଲକେ, ଚାହା ପାଏନ୍ ବନାମା। ଆଉ ଏତେ ଗରମ ଲାଗୁଛେ ଯେ ତ ନାଇଁ କହନ, ପୁରା କେତେ ଗରମ ଲାଗୁଛେ, ଝାଲ କେତେ ଦଉଛେ ଖାଲି। ବର୍ଷାର ତ ନାଁ ହିଁ ନାଇଁନ, ପୁରା ଖରା ମାସ ଲେଖେନ୍ ଲାଗୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ତଲକେ ପଲେଇ ଆସିଲି। ଆଉ ଏଇଟା ମୁଇଁ ତଲକେ ପଲେଇ ଆସିଲି, ଆଉ ଏଇଟା ଚାହା ଚୁଇ ବନାମି। ଆଉ ଏଇଟା ଦେଖୁନ୍, ଚାହା ଚୁଇ ବନେଇକରି ମୁଇଁ ଆମର ଶାଶକେ ଦେଲି। ଆଉ ତାପରେ ଏଇଟା ମୁଇଁ ଚନା ବତୁରେଇଥିଲି ରାତିର ତରକାରୀ କରବାର୍ ଲାଗି, କାବଡ଼ି ଚନା। ତ ମୁଇଁ ଏଇଟା ସିଝାମି, ଆଉ ଏଇଟା ସିଝେଇ ଦଉଛେ ମୁଇଁ। ତାପରେ ବେଲାର ଖୁରିଗିନା ଯେତେ ମାଜି କରି ରଖିଦେଇଥିଲୁ, ନାଇଁ ରଖିଥେଇ, ଖୁରିଗିନା ସେଟା ରଖବାର୍ ଥିଲା ବେଲେ ମୁଇଁ ସେଟା ରଖିଦେମି। ଆଉ ତାପରେ ଚାହା ଚୁଇ ପିଇମି। ଦେଖୁନ୍, ଏଇଟା ମୁଇଁ ଖୁରିଗିନା ମାଜି କରି ଯେନ୍ ରଖିଥିଲି, ସେଟାକେ ମୁଇଁ ଏଇଟା ରଖିଦଉଛେ। ଆଉ ତାପରେ ଚାହା ମୁଇଁ ପିଇମି। ଆଉ ଏତ୍କି ବେଲିଆ ତ ମୋର୍ ହଜବେଣ୍ଡ ଆଉ ମୋର୍ ଶ୍ୱଶୁର ନାଇଁ ଥାନ୍, ସେମାନେ 8 ବଜେ ଆସ୍ବେ। ଆଉ ଏଇଟା ଦେଖୁନ୍, ଏଇଟା ତ ଆମେ ଶାଶ୍ ବୋହୂ ଖାଲି ଥିସୁଁ ଏତେ ବେଲିଆ ଘରେ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ଖୁରିଗିନା ରଖିଦେଲି। ତାପରେ ଏଇଟା ମୁଇଁ ଚାହାକେ ଗରମ କରୁଛେ, ଥଣ୍ଡା ହେଇଯାଇଥିଲା ବେଲେ ଗରମ କରୁଛେ ଚାହାକେ। ଆଉ ସିଆଡ଼େ ମୁଇଁ ଚନାକେ ସିଝେଇ ଦେଇଛେ ହିଟରରେ, ଆଉ ଇଆଡ଼େ ମୁଇଁ ଏଇଟା ଗରମ କରୁଛେ, ଚାହା ପିଇମି। ଆଉ ଆସୁନ୍, ଆପଣମାନେ ବି ମୋର୍ ସାଙ୍ଗେ ମିଶିକିରି ଚାହା ପିଇବେ। ଆଉ ମୁଇଁ ତ ଲାଲି ଚାହା ପିଇସି, ଆପଣମାନେ କେଁ ଚାହା ପିଇସନ୍ ଯେ ମତେ କମେଣ୍ଟ କରିବେ। ଆଉ ମୋର୍ ଭିଡ଼ିଓ ପସନ୍ଦ ଆସ୍ବା ବେଲେ ବି ଲାଇକ୍ କରିବେ। ଆଉ ଏଇଟା ଦେଖୁନ୍, ଆମର ଘରକେ ସବୁଦିନ ବେଲବୁଡ଼େ ଗୁରସ୍ ବାଲାଟେ ଆଏସି, ଆମେ ଗୁରସ୍ ରଖିସି। ଏଇଟା ଆମେ ଅଧା କେଜି ରଖ୍ସୁଁ, ମୋର୍ ହଜବେଣ୍ଡ ଆଉ ମୋର୍ ଦିଅର୍ ରାତିରେ ପିଇସନ୍, ହେଥିର୍ ଲାଗି ଭାବଲି ଦେଖେଇ ଦେସି ଟିକେ। ଆଉ ଏଇଟା ଦେଖୁନ୍, ଚନା ସିଝି ଯାଇଥିଲାନ ବେଲେ ଏଇଟା ମୁଇଁ ସବୁ ମସଲା ମସଲି ରେଡ଼ି କରିଛେଁ ରାନ୍ଧବାର୍ ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇଦେଲି, ଆଉ ଏଇଟା ତେଲ୍ ତୁଲା ଦେଇକରି ମୁଇଁ ରାନ୍ଧମି। ଆଉ ଆପଣମାନେ ସମସ୍ତେ ତ ଜାନିଛନ୍ ଚନା ତରକାରୀ ରାନ୍ଧି, ମୁଇଁ କାଣା ବତାମି ଆପଣମାନଙ୍କୁ। ଠିକ୍ ଅଛି, ଖାଲି ଆପଣମାନେ ଦେଖୁନ୍ ମୁଇଁ କେନ୍ତା ରାନ୍ଧୁଛେଁ ଯେ।
ଆଉ ଏଇଟା ଥିଲା ଆଜିର ମୋର କାବୁଲି ଚନା ତରକାରୀ। ଆପଣମାନଙ୍କୁ ପସନ୍ଦ ଆସିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଇଁ ଆଡ଼େ ଅଟା ଉଟି ବି ଚିଟକି ଦେଇଥିଲି ନ ରାତିର ଲାଗି, ରୁଟି ବି ବନାମି। ଆଉ ହେଇଗଲା ମୋର ଚନା ତରକାରୀ। ଆଉ ଇଆଡ଼େ ମୁଇଁ ରୁଟି ବନାମି। ଆଜି କାଣା ମୁଇଁ ତେଲ ଦେଲା ରୁଟି ବନାମି, ଶୁଖା ଆଜି ନାଇଁ ବନେମି। ଆଜି ଟିକେ ତେଲ ଦେଇ ଦେଇଛେଁ ରୁଟିରେ ମୁଇଁ। ମୋର୍ ଶ୍ୱଶୁରକେ ବାକି ପସନ୍ଦ ନାଇଁ ଲାଗେ ଶୁଖା ରୁଟି, ତାହାକୁ ବେଶୀ ଭଲ୍ ଲାଗ୍ସି। ବାକି ଆଜିକା ମୁଇଁ ଏଇଟା ବନେଇ ଦେଇଛେଁ ତେଲ୍ ବାଲା ରୁଟି, କେତେ ଶୁଖା ରୁଟି ଖାଇବେ ବୋଲିକରି। ଆଉ ଦେଖୁନ୍, ଏଇଟା ମୁଇଁ ରୁଟି ବନଉଛେଁ। ଆଶା କରୁଛେଁ ଆପଣମାନକେ ମୋର୍ ଇ ଛୋଟ ଛୋଟ କେତେଟା କାମ ପସନ୍ଦ ଆସ୍ବା ଆଉ ମୋର୍ ଭିଡ଼ିଓକେ ଆପଣମାନେ ଦେଖିବେ ଆଉ ନାଇଁ ଭୁଲବେ। Please like, comment, share, subscribe କରିବେ। ଆଉ ଦେଖୁନ୍, ମୁଇଁ ରୁଟି ମୋର ହଉଛେ। ଆଉ ମୋର୍ ଭୁଲ ସୁଲ କିଛି ବି ହଉଥିବା ତ ମତେ ମାଫ କରିବେ ଆରୁ ମତେ ବତାବେ କି ଭୁଲ ସୁଲ ଇନା କରୁଛ, ଠିକ୍ କର ବୋଲି, ଆଉ କମେଣ୍ଟ କରିବେ। ଆଉ ଏଇଟା ଥିଲା ଆଜିର ଆମର ରୁଟି ତରକାରୀ ଆଉ ଗୁରସ୍। ଆସୁନ୍ ମିଶିକିରି ସମସ୍ତେ ଖାଏମା। ଆଉ ଠିକ୍ ଅଛି, ମୁଇଁ ରଖୁଛେଁ, ଫିର୍ ଦେଖାମା ଅଲଗା ନୂଆ ଭିଡ଼ିଓରେ। ଆଉ ଗୁଡ୍ ନାଇଟ୍ ଆଉ ବାଏ।